ଆଜି ଶ୍ରୀମନ୍ଦିରରେ ରାଧାଷ୍ଟମୀ ପର୍ବ। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ଏହି ପର୍ବ। ରତ୍ନ ସିଂହାସନରେ ମଧ୍ୟାହ୍ନ ଧୂପ ଉଠିଲେ ଲକ୍ଷ୍ମୀ ବେଦୀକୁ ସିଂହାସନରେ ବିଜେ କରାଯାଏ ଏବଂ ମହାଜନ ସେବକମାନେ ଭୂଦେବୀ ଓ ଶ୍ରୀଦେବୀଙ୍କ ହସ୍ତରେ ନେଇ ଖଟରେ ବିଜେ କରାଇଥାନ୍ତି। ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଶ୍ରୀ ସୁଦର୍ଶନ ଦେବଙ୍କୁ ପ୍ରଦାନ କରିବା ପରେ ଦଇତାପତି ସେବକମାନେ ହସ୍ତରେ ବିଜେ କରାଇ ଆଜି ଜଗମୋହନରେ ଥିବା ଚଉଦୋଳରେ ଅଧିଷ୍ଠିତ କରିଥାନ୍ତି। ଏହାପରେ ବିମାନ ବଡ଼ୁମାନେ ଶ୍ରୀ ସୁଦର୍ଶନ ଦେବଙ୍କୁ ବିଜେ କରାଇ ଝୁଲଣ ମଣ୍ଡପ ତଳେ ରଖିଥାନ୍ତି। ତେବେ ସେଠାରେ ସୁନା ହରିଡ଼ାମାଳି, କମରପଟି ଏବଂ ଦୟଣାମାଳି ଚୂଳ ଲାଗି ହୋଇ ବଡ଼ ଦେଉଳକୁ ବେଢ଼ାଏ ଏବଂ ବୁଲି ସିଂହାସନ ବାଟେ ଗୌଡ଼ବାଡ଼ ସାହିସ୍ଥିତ ଶ୍ରୀ ଯମେଶ୍ୱର ମନ୍ଦିରସ୍ଥିତ ଜହ୍ନି ମୁଣ୍ଡିଆ ଉପରେ ଚଉଦୋଳକୁ ବିଜେ କରିଥାନ୍ତି ଏବଂ ସେଠାରେ ପ୍ରସାଦ ଲାଗି ଶୀତଳ ଭୋଗ ଏବଂ ବନ୍ଦାପନା ନୀତି ହୋଇଥାଏ। ଏହି ଦିନ ଯମେଶ୍ୱର ମହାଦେବଙ୍କ ମନ୍ଦିର ଗମ୍ଭୀରାଠାରେ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଇଏ ସ୍ୱତନ୍ତ୍ର ନୀତିକାନ୍ତିର କ'ଣ ବିଶେଷତା ବିଶେଷ ଭାବରେ ରହିଛି, କିଭଳି ଭାବରେ ୟାକୁ ସମ୍ପାଦନ କରାଯାଇଥାଏ ଏବଂ ସିଂହଦ୍ୱାର ସମ୍ମୁଖରେ ଆପଣ ଅଛନ୍ତି, କେମିତି ପରିବେଶ ଦେଖୁଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଆଜିର ସ୍ୱତନ୍ତ୍ର ନୀତିକାନ୍ତି ହେଉଛି ଆଜି ସୁଦର୍ଶନ ମହାପ୍ରଭୁ ବିଜେ କରିବେ ଜମ୍ବେଶ୍ୱର ମନ୍ଦିରରେ ଏବଂ ଜମ୍ବେଶ୍ୱର ମନ୍ଦିରରେ ସେଠି ହିସାବ ନିରୀକ୍ଷଣ କରାଯିବ। ଶ୍ରୀମନ୍ଦିରର ଆୟ ବ୍ୟୟର ହିସାବ ସେହି ସ୍ଥାନରେ ହିଁ କରାଯିବ। ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁ ଖର୍ଚ୍ଚ କରାଯାଉଛି, ସମସ୍ତ ନୀତିକାନ୍ତି ପାଇଁ ଯେଉଁ ଖର୍ଚ୍ଚ କରାଯାଉଛି, ତାର ମଧ୍ୟ ଆୟ ଏବଂ ବ୍ୟୟ ଏ ସମସ୍ତ ବିଷୟରେ ସେଠି ନିରୀକ୍ଷଣ କରାଯିବ। ତେଣୁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟାହ୍ନ ଧୂପ ପରେ ସମ୍ପନ୍ନ କରାଯିବ ଏବଂ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ରତ୍ନ ସିଂହାସନରୁ ସମସ୍ତ ଦୈତାପତି ସେବକମାନେ ଚଉଦଳରେ ବିଜେ କରାଇବେ ଏବଂ ସହର ପରିକ୍ରମା ନୀତିକାନ୍ତି ଆଜି ରହିଛି। କାରଣ କୁମାର ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଏସବୁ ନୀତିକାନ୍ତିରେ ସୁଦର୍ଶନ ମହାପ୍ରଭୁ ସହର ପରିକ୍ରମା କରିଥାନ୍ତି। ଆଜି ମଧ୍ୟ ଦୁଇ ଗୋଟି ଆଶ୍ରମ ପରିକ୍ରମା କରିବେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କୁମାର ପୂର୍ଣ୍ଣିମାରେ ମହାପ୍ରଭୁ ବିଜେ କରିଥାନ୍ତି, ଗହ୍ମା ପୂର୍ଣ୍ଣିମାରେ ମଧ୍ୟ ବିଜେ କରିଥାନ୍ତି ଏବଂ କେତେଥର ସୁଦର୍ଶନ ମହାପ୍ରଭୁ ସହର ପରିକ୍ରମା କରିଥାନ୍ତି, ଚାରି ଆଶ୍ରମ ବିଜେ କରିଥାନ୍ତି ଏବଂ ଆଜିର ସ୍ୱତନ୍ତ୍ର ନୀତିକାନ୍ତି କ'ଣ?
ମହାପ୍ରଭୁ ସୁଦର୍ଶନ ମହାରାଜ ଶ୍ରୀମନ୍ଦିରରୁ ତିନି ଥର ମହାପ୍ରଭୁ ବିଜେ କରିଥାନ୍ତି। ଗୋଟିଏ ହେଉଛି ଗହ୍ମା ପୂର୍ଣ୍ଣିମା, ଗୋଟେ ହେଉଛି ରାଧାଷ୍ଟମୀ, ଗୋଟିଏ ହେଉଛି ଆମର କୁମାର ପୂର୍ଣ୍ଣିମା। ଏଇ ଚାରି ଆଶ୍ରମ ବୁଲିଥାନ୍ତି। ଆଜି ଯୋଡ଼ିଏ ଆଶ୍ରମ ବୁଲିବେ, ଯେଉଁଥିରେ ମହାପ୍ରଭୁ ଆଜି ମଧ୍ୟାହ୍ନ ଧୂପ ସରିସାରିଲା ପରେ ଦୈତାପତିମାନେ ସିଂହାସନରୁ, ରତ୍ନ ସିଂହାସନରୁ ଆଣିକିରି ଚଉଦଳରେ ବିଜେ କରିବେ। ତାପରେ ଆମର ବିମାନ ବଡ଼ୁ ସେବାୟତମାନେ ତାଙ୍କୁ ନେଇକରି ଆଜି ମହାପ୍ରଭୁଙ୍କୁ ଯାତ୍ରା କରିବେ ଏବଂ ସିଏ ଉଆସ ଦାଣ୍ଡ ଦେଇକରି ଆଜି ଯୋଡ଼ିଆ ଆଶ୍ରମ ଯିବେ, ଉଗ୍ରସେନ ଏବଂ ଆମର ମାର୍କଣ୍ଡେୟ ଜମ୍ବେଶ୍ୱରଙ୍କ ପାଖରେ ମହାପ୍ରଭୁଙ୍କର ସେଠି ନୀତିକାନ୍ତି ଅଛି ଏବଂ ଆଜି ବର୍ଷ ସାରାର ହିସାବ ଆୟବ୍ୟୟର ସେଠି ସମୀକ୍ଷା କରାଯିବ। ସୁଦର୍ଶନ ମହାପ୍ରଭୁ ନିଜେ ରହିକରି କାର୍ଯ୍ୟ କରାଯିବ। ତାପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବେ।
କେତେବେଳେ ସେ ସୁଦର୍ଶନ ମହାପ୍ରଭୁ ନଗର ପରିକ୍ରମା କରିବେ ଏବଂ ଭକ୍ତମାନେ ତାଙ୍କୁ କିଭଳି ଭାବେ ସାନ୍ନିଧ୍ୟ ନେଇପାରିବେ ସୁଦର୍ଶନ ମହାପ୍ରଭୁଙ୍କର? କାରଣ ରଥଯାତ୍ରା ସିଏ ଗୋଟେ ଅନନ୍ୟ ଏବଂ ତାପରେ ସୁଦର୍ଶନ ମହାପ୍ରଭୁ ବିଜେ।
ମଧ୍ୟାହ୍ନ ଧୂପ ସରିସାରିଲା ପରେ ମୋର ଅନୁମାନ 5ଟା 6ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମହାପ୍ରଭୁ ଆସିକରି ଜଗମୋହନରେ ଚଉଦଳରେ ବସିବେ। ସେଠି ଭକ୍ତମାନେ ବି ତାଙ୍କର ଦର୍ଶନ ପାଇବେ। ତେଣୁକରି ବାହାରକୁ ଯେତେବେଳେ ପଳେଇ ଆସିବେ ମହାପ୍ରଭୁ ଦୁଇ ଆଶ୍ରମକୁ, ସେଠି ବି ଭକ୍ତମାନେ ମହାପ୍ରଭୁଙ୍କୁ ଛୁଇଁକି ଦର୍ଶନ କରିପାରିବେ। ସୁଦର୍ଶନ
ଆପଣ ରହିଥାନ୍ତୁ। ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। ଆଜି ପୂଜାପଣ୍ଡା ସାମନ୍ତଙ୍କର ମଧ୍ୟ ସ୍ୱତନ୍ତ୍ର ଭୂମିକା ରହିଛି ଜମ୍ବେଶ୍ୱର ମନ୍ଦିରରେ। ସେଠି ଆୟ ବ୍ୟୟର ହିସାବ ନିରୀକ୍ଷଣ କରାଯିବ ଏବଂ ପରମ୍ପରା ଆଜି ବି ସେ ପରମ୍ପରା ଉଜ୍ଜୀବିତ ରହିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଥିଲେ ମଧ୍ୟ ସେଇ ପରମ୍ପରା ଅନୁସାରେ ଆୟ ବ୍ୟୟ ହିସାବ କରାଯିବ। ଏବଂ ରାଧାଷ୍ଟମୀର ଅବସରରେ କ'ଣ ସବୁ ନୀତିକାନ୍ତି ରହିଛି?
ରାଧାଷ୍ଟମୀର ଆଜି ଏକ୍ସଟ୍ରା ନୀତି, କେବଳ ସୁଦର୍ଶନ ବାହାରିବେ। ମଧ୍ୟାହ୍ନ ଧୂପ ଭୋଗ ସରିଲା ପରେ ସୁଦର୍ଶନ ବାହାରି ଆଶ୍ରମ ବୁଲିକି ଜମ୍ବେଶ୍ୱରଙ୍କ ପାଖକୁ ଯାଆନ୍ତି। ଜମ୍ବେଶ୍ୱରଙ୍କ ପାଖରେ ମୁଖ୍ୟ ନୀତି ମାନେ
ବାଲିସାହି ୱାଂଶ ଦାଣ୍ଡ ହେଇକିରି ଜମ୍ବେଶ୍ୱର ମନ୍ଦିରରେ ପହଞ୍ଚି
ଜମ୍ବେଶ୍ୱରଙ୍କ ପାଖରେ ଯେଉଁ ନୀତିକାନ୍ତି ଅଛି, ତା ଦେହରେ ମହାପ୍ରଭୁଙ୍କୁ ଆୟ ବ୍ୟୟ ଜଣେଇବା ହିସାବ ଅଛି। ସେଇ ହିସାବଟା
ସେଠି ସେଇ ନୀତିକାନ୍ତିଟି କିଭଳି ଭାବେ କରାଯିବ?
ପୂଜାପଣ୍ଡା ସାମନ୍ତଙ୍କର କ'ଣ ଭୂମିକା ରହିଛି?
ସେଇ ନୀତିକାନ୍ତି ପୂଜା ପଣ୍ଡାଙ୍କ ଦ୍ୱାରା କରାଯାଏ। ନିର୍ଦ୍ଦିଷ୍ଟ ଅଛନ୍ତି, ତା ପାଇଁକା କରିବେ, ସମସ୍ତ ଆୟବ ହିସାବ ବତେଇବେ। ମହାପ୍ରଭୁଙ୍କୁ ଜଣେଇଲା ପରେ ଫେର ଠାକୁର ବନ୍ଦାପନା ହୁଅନ୍ତି, ଭୋଗ ଲାଗେ, ଭୋଗ ଲାଗି ସାରିଲା ପରେ ଆସନ୍ତି।
ସେଠି ଶୀତଳ ଭୋଗ, ବନ୍ଦାପନା ନୀତି, ଏସବୁ ନୀତି କିଭଳି ଭାବେ ସମ୍ପନ୍ନ କରାଯାଇଥାଏ ଏବଂ ସେ ସମୟରେ ଭକ୍ତମାନେ ମହାପ୍ରଭୁ ସୁଦର୍ଶନଙ୍କୁ କିଭଳି ଭାବେ ଦର୍ଶନ କରିପାରିବେ ଏବଂ ତାପରେ ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ୱର ମନ୍ଦିରରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରରେ ନିଶ୍ଚିତ ସନ୍ଧ୍ୟା ଆଳତି, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତି କରାଯିବ, ସେସବୁ ନୀତିକାନ୍ତି କିଭଳି ଭାବେ କରାଯିବ?
ଠାକୁର ସୁଦର୍ଶନ ମହାପ୍ରଭୁ ଆସିଲା ପରେ ମନ୍ଦିର ଭିତରେ ଆଗ ମାଘ ସ୍ନାନ ହୁଅନ୍ତି, ଚାରିବାର ମାଘ ସ୍ନାନ କରାଯାଏ। ମାଘ ସ୍ନାନ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଏ ବିଭିନ୍ନ ପ୍ରକାର ନୀତି କାମ, ତାପରେ ଅବଶିଷ୍ଟ ଯେଉଁ ନୀତି ଥିବ ସେ ନୀତି କରାଯିବ।
ପାଖାପାଖି କେତେ ସମୟରେ ଏସବୁ ନୀତିକାନ୍ତି ଆରମ୍ଭ ହେବ ଯାହାଫଳରେ ଭକ୍ତ ଦେଖିପାରିବେ?
ଠାକୁର ଆସିବା ପରେ ଯାହା ହୁଏ ନୀତି, ସୁଦର୍ଶନ ମହାପ୍ରଭୁ ପଡ଼ିଲା ପରେ ଆଉ କୌଣସି ନୀତି ହେବନି। ଠାକୁର ଆସିଲା ପରେ ନୀତି ହୁଏ। ତେଣୁକରି ଯେତେ ସମୟ ଠାକୁର ଆସିଲା ପରେ ଦେଖାଯିବ କେତେ ସମୟ ଲାଗୁଛି, କ'ଣ ଲାଗୁଛି।
ନିଶ୍ଚିତ ସିଧା ମୁଁ ଦେଖିବାକୁ ଚାହିଁବି, ସକାଳୁ ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ମଙ୍ଗଳା ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ପ୍ରାୟ ଶେଷ ହେବାକୁ ବସିଲାଣି ଏବଂ ଗୋପାଳ ବଲ୍ଲଭ ଶେଷ ହେବା ପରେ ମହାପ୍ରଭୁଙ୍କର ସକାଳ ଧୂପ ସମ୍ପନ୍ନ କରାଯିବ, ଭୋଗମଣ୍ଡପ ସମ୍ପନ୍ନ କରାଯିବ ଏବଂ ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ ସମ୍ପନ୍ନ କରାଯିବ। ଇଏ ହେଉଛି ସେଇ ସମୟର ଦୃଶ୍ୟ, କିଭଳି ଭାବେ 22 ପାହାଚ ହୋଇ ସମସ୍ତ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି, ରତ୍ନ ସିଂହାସନରେ ବିରାଜିତ।
ମଧୁସୂଦନ, ଇଏ ସିଧାସଳଖ ଚିତ୍ର ସିଂହଦ୍ୱାର ସମ୍ମୁଖରୁ ଆପଣ ଦେଖାଉଥିଲେ ଏବଂ ଆଜି ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ରହିଛି ତାର ବିଶେଷତା, ତାର ମହତ୍ତ୍ୱ ବାବଦରେ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ସିଂହଦ୍ୱାର ସମ୍ମୁଖରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ବାବଦରେ ସୂଚନା ଦେଉଥିଲେ। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।